ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଏହା ମଧ୍ୟରେ ରାଜ୍ୟର ମୋହନ ସରକାର ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ସରକାରରେ ଥିବା ମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ଆମ ସରକାର ଗୋଟିଏ ବର୍ଷ ଭିତରେ ବଡ଼ ଉପଲବ୍ଧି ହେଉଛି, ବହୁ ସଂଖ୍ୟକ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛି। ତ ଏଇ ଲକ୍ଷପତି ଦିଦି କ'ଣ? ଯାହା ଜଣାପଡ଼ିଲା, ଅନୁଧ୍ୟାନରୁ ଜଣାପଡ଼ିଲା ଯେ ଜଣେ ମହିଳା ଯେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, କାର୍ଯ୍ୟରତ ବା ସକ୍ରିୟ, ସିଏ ତାଙ୍କର ଟର୍ନ ଓଭର ଯଦି ବର୍ଷକୁ ଲକ୍ଷେ ଟଙ୍କା ହେଲା, ତାହେଲେ ସେ ଲକ୍ଷପତି ଦିଦି ହେବେ। କିନ୍ତୁ ଏ ଟର୍ନ ଓଭର ସାଙ୍ଗରେ ଲକ୍ଷପତି ଦିଦିଙ୍କର ବାର୍ଷିକ ଆୟ କେତେ, ତା ଉପରେ ଥରେ ତୁଳନାତ୍ମକ ଭାବେ ଚିନ୍ତା କରାଯାଇ ନାହିଁ। ଯେପରି ପୂର୍ବର ନବୀନ ସରକାର, ଯେ ବିଜୁ ଜନତା ଦଳ ନେତୃତ୍ୱାଧୀନ ନବୀନ ସରକାର 24 ବର୍ଷ ଶାସନ ସମୟରେ ଶେଷ ପର୍ଯ୍ୟାୟରେ ଯେଉଁ ଘୋଷଣା କରୁଥିଲେ ଯେ ଆମେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାରତରେ ଓଡ଼ିଶା ପ୍ରଥମ ହେଇଛି, ସେ ସମୟରେ ମଧ୍ୟ ପ୍ରଶ୍ନ ଉଠିଥିଲା, ମହିଳା ସଶକ୍ତିକରଣ କ'ଣ କଲେ, କି ଐତିହାସିକ ପଦକ୍ଷେପ ନେଲେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ପ୍ରଥମ ହୋଇଛି? ହଁ, ଏକଥା ସତ, ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଗୋଟିଏ ପ୍ରଚେଷ୍ଟା ବା ଚେଷ୍ଟା ପ୍ରଚେଷ୍ଟା ଆରମ୍ଭ ହୋଇଥିଲା। ନବୀନ ବାବୁ ଏଇଟା ଆରମ୍ଭ କରିଥିଲେ। କିନ୍ତୁ ମହିଳାମାନେ, ଗ୍ରାମୀଣ ମହିଳା ମାନଙ୍କ କଥା ଦେଖନ୍ତୁ ଯେ ଗ୍ରାମୀଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିକି କିଛି ଟଙ୍କା କାରବାର କରୁଛନ୍ତି ସିନା, କିନ୍ତୁ ଆତ୍ମ ସ୍ୱାବଲମ୍ବୀ ହେବାରେ ବା ଆତ୍ମନିର୍ଭରଶୀଳ ହେବା କ୍ଷେତ୍ରରେ ବହୁ ପଛରେ ଅଛନ୍ତି। ଏବେ ବି ମହିଳାମାନେ ରାଜ୍ୟରୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏହା ଆଦୌ ମିଛ ନୁହେଁ। ନିଜର ନାବାଳକ ସନ୍ତାନକୁ ଧରିକି ମଧ୍ୟ ଭିଟାମାଟି ଛାଡୁଛନ୍ତି। ବିଶେଷ କରି ଦଳିତ ଆଉ ଆଦିବାସୀ ମହିଳାମାନେ ସ୍ୱାବଲମ୍ବୀ ହେବେ, ଆର୍ଥିକ କ୍ଷେତ୍ରରେ ସଶକ୍ତିକରଣ ହେବେ, ଏହା ଏପର୍ଯ୍ୟନ୍ତ ଅପୂରଣୀୟ। ଏହି ସମୟରେ ମୋହନ ସରକାରଙ୍କ ମନ୍ତ୍ରୀ କହୁଛନ୍ତି ଯେ ଆମେ ଲକ୍ଷପତି ଦିଦି ତିଆରି କରିଛୁ ବା ସୃଷ୍ଟି କରିବାରେ ସଫଳ ହେଇଛୁ। ପ୍ରଶ୍ନ ହେଉଛି, ଏ ସମ୍ପର୍କରେ ଅନୁଧ୍ୟାନ କରାଯାଉ, ପ୍ରକୃତରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ମୋହନ ସରକାର ସଫଳ ହୋଇଛନ୍ତି ନା ସଫଳ ହେବା ପାଇଁ ଉଦ୍ୟମ କରୁଛନ୍ତି? ଇଏ କେଉଁ କଥାଟି ସତ? ଗ୍ରାମୀଣ କ୍ଷେତ୍ରରେ ଏବେ ବି ମୁଁ ଉପକୂଳ ଜିଲ୍ଲାର ଜଣେ ବାସିନ୍ଦା ଭାବରେ, ମୁଁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା କିମ୍ବା ଉତ୍ତର ଓଡ଼ିଶା କଥା କହୁନାହିଁ, ଯାଜପୁର ଜିଲ୍ଲାର ଦଶରଥପୁର ଅଞ୍ଚଳର କଥା କହୁଛି। ଅନେକ ଘରୋଇ ନନ୍ ବ୍ୟାଙ୍କିଂ ସଂସ୍ଥା ଏବେ ବି ଗାଁରେ ସକ୍ରିୟ। ଗାଁରୁ ମହିଳାମାନେ ଗାଁ ଛାଡ଼ି, ଏପରିକି ରାଜ୍ୟ ଛାଡ଼ି କେରଳ, ତାମିଲନାଡୁ, ଆନ୍ଧ୍ର ଆଡ଼େ ମୁହାଁ ହେଲେଣି। କାରଣ ହେଉଛି ସୁଧ ଏତେ ଚଢ଼ା ଦାମରେ ଆଣୁଛନ୍ତି ଯେ ଋଣ ଆଣୁଛନ୍ତି ଏବଂ ସୁଧ ନ ସୁଝି ପାରିବାରୁ ସେମାନେ ଦେବାଳିଆ ଅବସ୍ଥାକୁ ଫେରି ଆସୁଛନ୍ତି, ଅର୍ଥାତ୍ ଋଣଗ୍ରସ୍ତ ହେଉଛନ୍ତି ଏବଂ ଶେଷରେ ଋଣ ସୁଝି ନପାରି ଗାଁ ଛାଡୁଛନ୍ତି। ଏଭଳି ଚିତ୍ର ଦଶରଥପୁର ଅଞ୍ଚଳର ବାଲଟପୁର, ମୁରାରୀପୁର ଭଳି ଗାଁ ମାନଙ୍କରେ ଦେଖିବାକୁ ମିଳୁଛି। ଏ ଗୋଟିଏ ଉପକୂଳ ଅଞ୍ଚଳ, ଉପକୂଳବର୍ତ୍ତୀ ଜିଲ୍ଲାର ଗୋଟିଏ ଅଞ୍ଚଳର କଥା କହୁଛି, କିନ୍ତୁ ସମଗ୍ର ରାଜ୍ୟରେ ଦଳିତ ଆଉ ମହିଳା, ଆଦିବାସୀ ମହିଳାମାନେ, ପଛୁଆ ବର୍ଗର ମହିଳାମାନେ ଏବେ ବି ଶୋଷିତ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ଦିଗରେ ବହୁ ପଛରେ ଅଛି। ଆମେ କହୁନାହୁଁ ଗୋଟିଏ ବର୍ଷ ଭିତରେ ମୋହନ ସରକାର ସମ୍ପୂର୍ଣ୍ଣ ସଫଳତା ଆଣିଦେଇଦେବ, ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ ହେବେ ବା ସ୍ୱାବଲମ୍ବୀ ହୋଇପାରିବେ, କିନ୍ତୁ ପ୍ରଚାର ଅପେକ୍ଷା ବାସ୍ତବିକତାକୁ ଦୃଷ୍ଟି ଦେଉ ସରକାର। କାରଣ ମହିଳାଙ୍କ ପ୍ରତି ନିର୍ଯାତନା ବଢୁଛି, ଶୋଷଣ ବଢୁଛି, ଅନ୍ୟପକ୍ଷରେ ମହିଳାମାନେ ଋଣଗ୍ରସ୍ତ ହେଇ ଗାଁ ଛାଡୁଛନ୍ତି, ଭିଟାମାଟି ଛାଡୁଛନ୍ତି। ଏହି ଅପ୍ରିୟ ସତ୍ୟକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତା ନହେଲେ ଲୋକ କହୁଛନ୍ତି କଥାରେ କଥାରେ ସରକାର ଚାଲିଛି, ବାସ୍ତବରେ ମହିଳା, ଶିଶୁ, ଯୁବବର୍ଗ ଉପେକ୍ଷିତ ଅବସ୍ଥାରେ ଅଛନ୍ତି। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ। ଧନ୍ୟବାଦ, ନମସ୍କାର।